ହାଏ ସାଙ୍ଗମାନେ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସମସ୍ତ ସାଙ୍ଗମାନଙ୍କୁ ବୋଲ ବମ୍। ଆଉ ମୁଁ ଯାଉଛି ଆଜି ଶିବ ମନ୍ଦିର, ପ୍ରଥମ ସୋମବାର ଅଛି ତ ଶିବ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ଆମ ଏଇ ପାଖ ପଦମପୁର, ଆମ ଗାଁରୁ 1 କିଲୋମିଟର ହେବ। ତ ମୁଁ ଚାଲି ଚାଲି ଯାଉଛି ଆଉ ହାତରେ ଧରିଛି ବେଲପତ୍ର ଫୁଲ। ତ ସାଙ୍ଗମାନେ, ବହୁତ ଦିନ ଭିଡ଼ିଓ ବନେଇ ନଥିଲି। ଏଇନା ବିଲ କାମ ଚାଲିଛି, କାଦ ଚାଲିଛି, ରୁଆ କାମ ଚାଲିଛି, ତ ଭିଡ଼ିଓ ବନେଇ ନଥିଲି। ମାନେ ଚାଲ, ପଦମପୁର ଶିବ ମନ୍ଦିର ବଢ଼ିଆ ଅଛି ଶିବ ମନ୍ଦିର, ତ ଚାଲ ଯିବା, ଏଠି ଦର୍ଶନ କରିବା ଠାକୁରଙ୍କୁ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ପଦମପୁର ଛକରେ, ମେନ୍ ରୋଡ଼ରେ ଅଛି। କେଉଁଝର ପଟୁ ଆସିଲେ 10-11 କିଲୋମିଟର କେତେ ହେବ। ଆଉ ଏଇପଟେ ହେଲା ଝୁମ୍ପୁରା, ଝୁମ୍ପୁରାରୁ ଆସିବ ଯଦି 11-12 କିଲୋମିଟର କେତେ ହେବ। ମାନେ ପୁରା ମଝାମଝିରେ ଅଛି ଆମ ଏଇ ପଦମପୁର ଛକ। ଏଇ ମେନ୍ ରୋଡ଼ରୁ NH 20 number ରାଜପଥରୁ ପାଖରେ ଅଛି। ମାନେ ପଦମପୁର ମନ୍ଦିର ଯେବେ ଆସିବ, ମେନ୍ ରୋଡ଼ ପଟୁ ପୁରା ସାମ୍ନାରେ ଅଛି ଶିବଙ୍କର ବଡ଼ ମୂର୍ତ୍ତି ଅଛି। ଏଇଟା ଦେଖ, ଯେବେ ଆସିବ ଶିବ ମନ୍ଦିର, ପଦମପୁର ଶିବ ମନ୍ଦିର, ତ ଏଇଠି ସାମ୍ନାରେ ଅଛି ବଡ଼ ମୂର୍ତ୍ତି, ପୁରା ରୋଡ଼ରୁ ପୁରା ପାଖରେ ଅଛି। ଦେଖ ମୂର୍ତ୍ତିଟା କେମିତି ଅଛି, ବଡ଼ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି ଶିବଙ୍କର। ଭୋଳା ବାବା ବସିଛନ୍ତି ସାମ୍ନାରେ, ରାସ୍ତା ପଟୁ ଆସିଲା ବେଳେ ଆସିଲେ ସାମ୍ନାରେ ଦେଖିପାଇବ। ତ ମନ୍ଦିରଟା ସେଇପଟେ ଅଛି, ଚାଲ। ଏମିତି ଅଛି ସାଙ୍ଗମାନେ ଗେଟ୍ ପଦମପୁର ଶିବ ମନ୍ଦିରର। ଚାଲ ଏଠି ବାହାରି ଯା। ଏଠି ଆଜି ମୁଁ ଲେଟ୍ରେ ଟିକେ ଆସିଲି, 9ଟା 10ଟା ହେଇଗଲା, ତ ଫାଙ୍କା ଫାଙ୍କା ଅଛନ୍ତି କାବଡ଼ି ବାଲା, ଇଏ ସବୁ ପାଣି ଢାଳିକି ପଳେଇଲେଣି। ଆଗ ଭୋଗ ଆଣି ଆସିବା, ଭୋଗ ଦୋକାନ ସେପଟେ ଅଛି, ଭୋଗ ଦୋକାନ ଏପଟେ ଅଛି। ବହୁତ ସୁନ୍ଦର ଅଛି ମନ୍ଦିରଟା ଦେଖ। ସାଙ୍ଗମାନେ, ଏଠି ମନ୍ଦିର ଭିତରେ ଅଛି ଭୋଗ ଦୋକାନ। ଯେବେ ଆସିବ ମନ୍ଦିର ଭିତରେ ଭୋଗ ଦୋକାନ ଅଛି, କିଣିକି ଏଠି ଠାକୁରଙ୍କୁ ଭୋଗ ଲଗାଇ ଦେଇପାରିବ। ତ ଭୋଗ ମାଗିବା, ତାପରେ ଠାକୁର ଦର୍ଶନ କରିବା। ଭୋଗ ଦେବ। ସାଙ୍ଗମାନେ, ମୁଁ ଭୋଗ ଆଣିଲି, ଚାଲ ଠାକୁରଙ୍କୁ ଦର୍ଶନ କରିବା। ଏମିତି ଅଛି ଦେଖ ମନ୍ଦିରଟା। ଓମ୍ ନମଃ ଶିବାୟ, ନମଃ ଶିବାୟ। ଏମିତି ଅଛି ସାଙ୍ଗମାନେ ମନ୍ଦିରଟା। ଏମିତି ଅଛି ସାଙ୍ଗମାନେ ଶିବ ମନ୍ଦିର, ପଦମପୁର ଶିବ ମନ୍ଦିର। ଚାଲ ମୁଁ ଦର୍ଶନ କରିକି ଆସିବି, ତାପରେ ଚାରିଆଡ଼େ ବୁଲିକି ଦେଖିବା। ଏଇଠି ସାଙ୍ଗମାନେ ଦର୍ଶନ କର ଠାକୁରଙ୍କୁ, ଶିବ ଠାକୁରଙ୍କୁ ଦର୍ଶନ କର ଏଇଠୁ। ଏଠି ସାଙ୍ଗମାନେ, ଏଇଠୁ ଦର୍ଶନ କର ଶିବ ଠାକୁରଙ୍କର, କେତେ ସୁନ୍ଦର ମୂର୍ତ୍ତି ଅଛି। ତ ଚାଲ। ସେଇପଟେ ରହିଲା ପାର୍ବତୀ ମାଙ୍କର ମନ୍ଦିର। ସାଙ୍ଗମାନେ, ବହୁତ ସୁନ୍ଦର ଅଛି ମନ୍ଦିର, ଥରେ ବୁଲିବା ପାଇଁ ଆସ ପଦମପୁର ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଅଛି। ହଁ, ମଙ୍ଗଳା ମନ୍ଦିର।
ଲଙ୍ଗଳା ମନ୍ଦିର।
ଲଙ୍ଗଳା ମନ୍ଦିର। ଭାଇ ଆମର ଚିହ୍ନା ପରିଚୟ ଲୋକଟେ। ବହୁତ ସୁନ୍ଦର ମନ୍ଦିର ଅଛି। ଚାଲ ସେପଟେ ଯିବା ପାର୍ବତୀ ମାଙ୍କର ମନ୍ଦିର। ପାର୍ବତୀ ମାଙ୍କୁ ଦର୍ଶନ କରିକି ଆସିବା। ବର୍ଷା ଦେଉଛି, ବର୍ଷା ଆସିଗଲା ତ ଏଇନା ଲୋକ ସବୁ କମିଗଲେ। ଏଇଟା ପାର୍ବତୀ ମାଙ୍କର ମନ୍ଦିର। ତ ଚାଲ, ବର୍ଷା ଦେଉଛି ଆଉ ବୁଲି ହେବନି। ଏମିତି ଅଛି ସାଙ୍ଗମାନେ ଶିବ ମନ୍ଦିର, ପଦମପୁର ଶିବ ମନ୍ଦିର। ସେପଟେ ଯିବା। ଯଜ୍ଞ ମଣ୍ଡପ ଅଛି, ଆସ। ଏଇଟା ଦେଖ ଯଜ୍ଞ ମଣ୍ଡପ, ଏଠି କେତେ ସୁନ୍ଦର ହେଇଛି। ଯେଉଁ ସାଙ୍ଗମାନେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ସାଙ୍ଗମାନେ ଦେଖିଛ ସେମାନେ ତ ଜାଣିଥିବ କେମିତି ଅଛି। ଆଉ ନୂଆ ସବସ୍କ୍ରାଇବର ସାଙ୍ଗମାନେ ଯେଉଁ ଦେଖିନଥିବ, ଏମିତି ଅଛି। ଦେଖ ପଦମପୁର ମନ୍ଦିର ବହୁତ ସୁନ୍ଦର ଅଛି। କେବେ ବୁଲିବା ପାଇଁ ଆସ ପଦମପୁର ଶିବ ମନ୍ଦିର। ସାଙ୍ଗମାନେ, ଏଇ ଶିବରାତ୍ରିରେ ଏଇ ଜାଗାରେ ସବୁ ପୁରିଥାନ୍ତି ଜାଗର ଜାଳିବା ପାଇଁ, ସବୁଆଡ଼େ ପୁରିଥାନ୍ତି ଲୋକ, ପ୍ରବଳ ଭିଡ଼ ହୁଅନ୍ତି ଏଇ ଶିବ ଜାଗରରେ। ଆଉ ଏଇନା ଟାଇମ୍ ହେଇଗଲା ତ 11ଟା 12ଟା ବାଜିଗଲା, ଆଉ ଲୋକ ଭିଡ଼ କମିଗଲେ। ନହେଲେ ସକାଳୁ କାଉଡ଼ିବାଲା, ବୋଲବମ୍ ବାଲା ସବୁ ଭିଡ଼ ହେଇଥିଲେ, ପ୍ରବଳ ଭିଡ଼ ହେଇଥିଲେ। ଆଉ ମୁଁ ଟିକେ ଲେଟ୍ରେ ଆସିଲି ତ ସେଥିପାଇଁ ଭିଡ଼ ନାହାନ୍ତି ମନ୍ଦିରରେ। ସାଙ୍ଗମାନେ, ବହୁତ ସମୟ ବସି ସାରିଲିନି, ବର୍ଷା ଜମା ଛାଡ଼ୁନି। ଏପଟେ ଦେଖ କେମିତି ବର୍ଷା ଦେଉଛି, ଝିପ୍ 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 ବର୍ଷା ଦେଉଛି ଆଉ ଜମା ଛାଡ଼ୁନି। ଆଉ ମୁଁ ଚାଲି ଚାଲି ଆସିଛି, ତ କେମିତି ଯିବି ଭାବୁଛି। ସାଇ ମନ୍ଦିର ଟିକେ ଦର୍ଶନ କରିକି ଆସିବି ଭାବୁଛି, ସେଇପଟେ ରହିଲା, ଯିବି ଭାବୁଛି। ବର୍ଷା ଜମା ଛାଡ଼ୁନି, ସେମିତି ବର୍ଷା ବର୍ଷା ଯିବା, ଟିକେ ଦର୍ଶନ କରିକି ଆସିବା, ତାପରେ ଭିଜି ଭିଜି ପଳେଇବା। ତ ଏମିତି ଅଛି ସାଙ୍ଗମାନେ ଯଜ୍ଞ ମଣ୍ଡପ। ତ ଚାଲ ବର୍ଷା ବର୍ଷା ଭିଜି ଭିଜି ଯିବା, ସାଇ ମନ୍ଦିର ଦର୍ଶନ କରିକି ଆସିବା। ଏଇଟା ସାଇ ମନ୍ଦିର। ସାଇ ମନ୍ଦିର ଏଇଠି ପହଞ୍ଚିଗଲି ସାଙ୍ଗମାନେ। ଲୋକ କେହି ନାହାନ୍ତି, ବର୍ଷା ଦେଉଛି, ଲୋକ କେହି ନାହାନ୍ତି। ଏଇଟା ଦେଖ, ସାଇ ଦେବାୟ ନମଃ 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 ନମଃ। ଦର୍ଶନ କର ସାଙ୍ଗମାନେ ସାଇ ଠାକୁରଙ୍କୁ। ନୂଆ ମନ୍ଦିର ଗୋଟେ ତିଆରି ହେଉଛି। ଏଇଟା ବୋଧେ ଏଇ ଶନି ମନ୍ଦିର ହେଇଥିବ, ଜାଣିନି କି ମନ୍ଦିର ନୂଆ ତିଆରି ହେଉଛି। ତ ମୋତେ ଲାଗୁଛି ଶନି ମନ୍ଦିର ହେଇଥିବ ଏଇଟା। ତ ଚାଲ ସାଙ୍ଗମାନେ, ସେମିତି ଭିଜି ଭିଜି ପଳେଇବି, ମୋବାଇଲ ଭିଜିଯିବ। ଏଇଟା ଦେଖ ମନ୍ଦିରଟା ଏମିତି ଅଛି। ବର୍ଷାରେ ଭିଜି ଭିଜି ପଳେଇବା, ଆଉ ଛାଡ଼ିବନି। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ।